ସ୍ୱାଭିମାନ ଦିବସରେ ସମ୍ମାନିତ ହେବେ ଗଞ୍ଜାମର ଝିଅ। ବାପାଙ୍କ ସହ ଚାଷ କରି ଚର୍ଚ୍ଚିତ ଯୁକ୍ତ ଦୁଇର ଶିବାନୀ ଜାନିଙ୍କୁ ମିଳିବ ସମ୍ମାନ। ପାଠ ପଢ଼ିବା ସହିତ ବାପାଙ୍କ ସହ ଜମିରେ ଚାଷ କରନ୍ତି ଶିବାନୀ। ତାଙ୍କର ଏହି କାର୍ଯ୍ୟକୁ କନକ ନ୍ୟୁଜ୍ରେ ପ୍ରସାରଣ କରାଯାଇଥିଲା, ଯାହାକୁ ନେଇ ସେ ବେଶ ପ୍ରଶଂସା ସାଉଁଟିଛନ୍ତି। ତାଙ୍କର ଏହି ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ସମ୍ବାଦର ସମ୍ପାଦକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଜନ୍ମଦିନ ତଥା ସ୍ୱାଭିମାନ ଦିବସରେ ସମ୍ବର୍ଦ୍ଧିତ କରାଯିବ। ଏହାସହ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 15 ଜଣ ସ୍ୱେଚ୍ଛାସେବୀଙ୍କୁ ମଧ୍ୟ ସମ୍ମାନିତ କରାଯିବ। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେଣା ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଶିବାନୀ ଜାନି ପହଞ୍ଚିଛନ୍ତି କି ଏବଂ କେତେ ଖୁସି ଅଛନ୍ତି ସ୍ୱାଭିମାନ ଦିବସରେ ସମ୍ବର୍ଦ୍ଧିତ ହେବେ ସେ ଏବଂ ତାଙ୍କର ଯେଉଁ କାମ ରହିଛି, ଯୁକ୍ତ ଦୁଇ ପାଠ ପଢୁଥିଲା ବେଳେ ବାପାଙ୍କ ସହିତ ବିଲରେ କାମ କରନ୍ତି, ଧାନ ତଳି ରୁଅନ୍ତି, ହଳ କାର୍ଯ୍ୟ କରନ୍ତି ଏବଂ ଏହାକୁ ନେଇ ବେଶ ପ୍ରଶଂସା ମଧ୍ୟ ସେ ସାଉଁଟିଛନ୍ତି। ଆଜି କେତେ ସେ ଉଲ୍ଲସିତ ଅଛନ୍ତି ଏମିତି ଏକ ବିଶେଷ ସମ୍ବର୍ଦ୍ଧନା ପାଇଁ?
ନିଶ୍ଚିତ ଭାବରେ ସଂଗ୍ରାମ, କି ଯେଉଁଭଳି ଭାବେ ଶିବାନୀ ଗୋଟେ ସବୁ ଝିଅମାନଙ୍କ ପାଇଁ, ସବୁ ନାରୀ ସମାଜ ପାଇଁ ଗୋଟେ ବଡ଼ ଉଦାହରଣ। ତାଙ୍କଠାରୁ ସମସ୍ତେ ଶିଖିବା କଥା କି ନାରୀ ଆଜି ବି ଦୁର୍ବଳ ନୁହେଁ, ଆଜି ନାରୀ ବି ସବଳ। ଆଜି ବି ନାରୀ ଗୋଟେ ପୁଅ ପିଲା ଭଳି ସବୁ କାମ କରିପାରିବ। ସେ ଶିକ୍ଷା କ୍ଷେତ୍ର ହଉ କିମ୍ବା ଚାଷ ବି ହଉ, ସବୁ କାମ କରିପାରିବ। ସିଏ ପ୍ରମାଣିତ ଶିବାନୀ କରିକି ଦେଖେଇଛନ୍ତି ସମାଜକୁ ଏବଂ ସେଇ ଶିବାନୀ ଆମ ସହିତ ଅଛନ୍ତି। ଶିବାନୀ, ଆଜି ତମେ କେତେ ଖୁସି ଅଛ ଯେତେବେଳେ ତମକୁ ସୂଚନା ଦିଆଗଲା କି ତମକୁ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ଜନ୍ମଦିନରେ ସ୍ୱାଭିମାନ ଦିବସ ତମକୁ ସମ୍ମାନିତ କରାଯାଉଛି ଭୁବନେଶ୍ୱରରେ, ତମେ କେତେ ଖୁସି ହେଲ ସେଇ ମୁହୂର୍ତ୍ତ କଥା?
ମୁଁ ବହୁତ ଖୁସି ଅଛି। ସାର୍ ଡାକିଛନ୍ତି ବୋଲି ବହୁତ ଖୁସି ଅଛି।
କାହିଁକି ଖୁସି ଅଛ? କାରଣ ସମ୍ମାନିତ ହେବା ପାଇଁ ଖୁସି ଅଛ ନା ଗୋଟେ ନାରୀ ପାଇଁ, ଗୋଟେ ମହିଳା ପାଇଁ ତମର ଆଜି ଗୋଟେ ସ୍ୱାଭିମାନ, ସତେ ତମ ନିଜର ସ୍ୱାଭିମାନ ସମୟ ଯେ କି ତମେ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ କି ଗୋଟେ ଝିଅ ହେଇକି ତମେ ପୁଅ ଭଳି ଚାଷ କରିପାରୁଛ, ଗୋଟେ ଝିଅ ହେଇକି ତମେ ନିଜର ସ୍ୱପ୍ନକୁ ବି ସାକାର କରିପାରୁଛ କି ପାଠ ପଢୁଛ, ସେଥିପାଇଁ ତମେ ଖୁସି ଅଛ?
ହଁ, ସେଥିପାଇଁ ବି ଖୁସି ଅଛି, ବହୁତ ଖୁସି ଅଛି।
ଆଉ କେବେ କଷ୍ଟ ହୁଏନି ବାପାଙ୍କ ସହିତ ଏତେ ବିଲକୁ ଯାଅ, ଚାଷ କର, ପୁଣି ଆସିକି କଲେଜରେ ପାଠ ପଢ, କଷ୍ଟ ହୁଏନି?
ନାଇଁ, କଷ୍ଟ ହୁଏନି।
କାହିଁକି କଷ୍ଟ ହୁଏନି?
ଚାଷ କାମ କଲେ କଷ୍ଟ କଣ ନାଇଁ, ସେମିତି ଜଣାପଡ଼ୁନି ସେମିତି।
ତେବେ ନିଜ ସ୍ୱପ୍ନ କଣ ରଖିଛ? ଭବିଷ୍ୟତରେ ନିଜକୁ କଣ ଗଢିକି ତିଆରି କରିବ?
ଟିଚର ହେବା ପାଇଁ ଗୋଟେ ଚାହୁଁଛି।
କାହିଁକି ଟିଚର ହବ?
ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ, ବାପାଙ୍କୁ ଖୁସି କରିବା ପାଇଁ ଟିଚର ହେବାକୁ ଚାହୁଁଛି।
ଟିଚର ହେବାକୁ ଚାହୁଁଛ। ତେବେ ଆମେ ତାଙ୍କ ବାପାଙ୍କ ପାଖକୁ ଯିବା। ଆପଣ ନିଜେ ଏଇଭଳି ଝିଅକୁ ପାଇ କେତେ ଖୁସି ଅଛନ୍ତି? କାରଣ ଗୋଟେ ପୁଅ ଭଳି ସେ ଆପଣଙ୍କ ସହିତ ଛିଡ଼ା ହେଇଛନ୍ତି, ଆପଣଙ୍କ କାନ୍ଧରେ କାନ୍ଧ ମିଶେଇଛନ୍ତି, ବିଲରେ ହଉ ମିଶେଇଛନ୍ତି, ଆଉ ନିଜ ସ୍ୱପ୍ନକୁ ବି ସାକାର କରୁଛନ୍ତି, ପାଠ ପଢୁଛନ୍ତି, ଭଲ ପାଠ ପଢୁଛନ୍ତି ଏବଂ ଟିଚର ହେବାକୁ ଲକ୍ଷ୍ୟ ରଖିଛନ୍ତି। କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି। ତିନି ଝିଅ ହୋଇଛନ୍ତି, ହେଲେ ମଧ୍ୟ ମୋର କିଛି ସେଥିରେ ଦୁଃଖ ନାହିଁ ସାର୍। ଆଉ ସେମାନଙ୍କ ଇଏ ବହୁତ ସାହାଯ୍ୟ କରୁଛନ୍ତି। ବାପାର ଦୁର୍ବଳ ଟିକେ ଅବସ୍ଥା ଦେଖି ଜମି ବାଡ଼ିରେ କିଛି ନାହିଁ, କ'ଣ କରିବ?
ବାପାର ଦୁର୍ବଳ ସମୟରେ ସେମାନେ ଛିଡ଼ା ହେଇଛନ୍ତି, ବହୁତ ବଡ଼ କଥା। କିନ୍ତୁ ଯେତେବେଳେ ଆଜି ତାଙ୍କୁ ସମ୍ମାନିତ କରାଯାଉଛି, ସେଇ ସାନ ଝିଅ ଶିବାନୀକି ସମ୍ମାନିତ କରାଯାଉଛି, ତେବେ ଏ ଖବର ତ ଆପଣଙ୍କ ପାଖରେ ପହଞ୍ଚିଲା, ଆପଣମାନେ ଭୁବନେଶ୍ୱର ଆସି ପହଞ୍ଚି ସାରିଛନ୍ତି, ତ କେତେ ଖୁସି ଅଛନ୍ତି ଆପଣ?
ହଁ, ମୁଁ ବହୁତ ଖୁସି ଅଛି। ଝିଅର ଗର୍ବ ଦେଖି ବହୁତ ଖୁସି ଅଛି।
କାହିଁକି ଖୁସି ଅଛନ୍ତି?
ଏମିତି ହଁ, ପୁଅ ନଥିଲେ ବି ମଧ୍ୟ ଝିଅର ମମତାରେ ବହୁତ ଖୁସି ଅଛନ୍ତି।
ପୁଅ ନଥିଲେ ବି ଆଜି ଝିଅ ତାଙ୍କ ସମ୍ମାନ ରଖିଛି। ଆଜି ପୁଅ ହେଇନଥିଲେ ବି ଶିବାନୀ ଗୋଟେ ପୁଅ ଭଳି ତାଙ୍କ ପାଖରେ ଛିଡ଼ା ହେଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଆଜି ଖୁସି ତାଙ୍କ ମୁହଁରେ, ତାଙ୍କ ବାପାଙ୍କ ମୁହଁରେ ଏତେ ଯେ ସେ ଠିକ୍ ସେ ବୟାନ କରିପାରୁନାହାନ୍ତି ଶିବାନୀ, ମାନେ ସଂଗ୍ରାମ। ତେଣୁ ଯେଉଁ ଦେଖୁଥିଲେ ଶିବାନୀ ଆଜି ଆମ ପାଖରେ ଅଛନ୍ତି ଏବଂ ଯେଉଁ ଅର୍ଗାନାଇଜେସନ ତାଙ୍କୁ ଡାକିଛନ୍ତି ସେ ଅର୍ଗାନାଇଜେସନ ହେଡ୍ ଆମ ସହିତ ଅଛନ୍ତି। ସାର୍, କ'ଣ କହିବେ ଆଜି ଯେତେବେଳେ ଶିବାନୀକି ଆପଣ ପୁରସ୍କୃତ ସମ୍ମାନିତ କରିବା ପାଇଁ ଆଜି ଡାକିଛନ୍ତି ଭୁବନେଶ୍ୱର, କାହିଁକି ତାଙ୍କୁ ହିଁ ବାଛିଲେ, କାରଣ କ'ଣ ରହିଛି?
ଦେଖନ୍ତୁ, ଏଇଟା ଆମର ଗୋଟେ ପ୍ରତିବର୍ଷ କରାଯାଏ ରାଜ୍ୟ ସ୍ତରୀୟ ସ୍ୱେଚ୍ଛାସେବୀ ସମ୍ମାନ ସମାରୋହ। ଆପଣଙ୍କ କନକ ନ୍ୟୁଜ୍ରେ ଆମେ ଦେଖିଥିଲୁ, ପ୍ରଥମେ ତାର ଖବର ପ୍ରସାରଣ ହୋଇଥିଲା ଏବଂ ଝିଅଟିଏ ଯେଉଁ ଅଞ୍ଚଳର ଝିଅଟି ସେ ଆସିଛି, ସେ ଅଞ୍ଚଳର ଝିଅମାନଙ୍କୁ କୋଉଭଳି ଭାବରେ ଅତ୍ୟାଚାର କରାଯାଏ ସେ କଥା ଆଗରୁ ମିଡ଼ିଆରେ ପ୍ରଚାରିତ ହୋଇସାରିଛି। ତେଣୁ ସେଇ ଅଞ୍ଚଳର ଝିଅଟିଏ ଏ +2 ଯିଏ ପଢ଼ୁଛି, ସେ ପାଠ ପଢ଼ିବା ସହିତ ତା ପରିବାରର ସମୃଦ୍ଧି ପାଇଁ ଏବଂ ତା ପରିବାର କିପରି ଭାବରେ ସୁଖରେ ଚଳିପାରିବ ସେଥିପାଇଁ ସେ ବାପାଙ୍କ ସହିତ ହଳ ଲଙ୍ଗଳ ନେଇ ଚାଷ କରୁଛି। ତେଣୁ ଏଇ କୁନି ଝିଅଟି ହାତରେ ଯେତେବେଳେ ବହି ବି ଅଛି ଏବଂ ହଳଲଙ୍ଗଳ ମଧ୍ୟ ଅଛି। ତେଣୁ ଆମେ ଦେଖିଲୁ ଗୋଟେ ସାନ ଝିଅଟିଏ, ଓଡ଼ିଶାରେ ଯେଉଁଭଳିଆ ନାରୀମାନଙ୍କୁ ପ୍ରତାରିତ କରାଯାଉଛି, ଅତ୍ୟାଚାରିତ କରାଯାଉଛି, ସେହି ସମୟରେ ସାନ ଝିଅଟି ଯେତେବେଳେ ପାଠ ମଧ୍ୟ ପଢ଼ୁଛି ଏବଂ ପରିବାର ଚଳାଇବା ପାଇଁ ମଧ୍ୟ ହଳ ଲଙ୍ଗଳ ଧରିପାରୁଛି, ତେଣୁ ତାହାର ସାହସିକତା ପାଇଁ ଏବଂ ତାର ନିଷ୍ଠା ପାଇଁ ଆମେ ଚେଷ୍ଟା କରିଥିଲୁ ତାଙ୍କୁ କଣ୍ଟାକ୍ଟ କରିବା ପାଇଁ। ଯାହା ହଉ, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଆମେ ତାଙ୍କୁ ଭେଟି କଣ୍ଟାକ୍ଟ କରିଥିଲୁ ଏବଂ ସ୍ୱେଚ୍ଛାସେବୀ ସମ୍ମାନରେ ତାଙ୍କୁ ସମ୍ମାନିତ କରିବା ପାଇଁ ଆମେ ଇଚ୍ଛା ପ୍ରକାଶ କରିଥିଲୁ।
ନିଶ୍ଚିତ ଭାବରେ ଯାହା ଆପଣ ଶୁଣୁଥିଲେ ଆମ ସଂଗ୍ରାମ, ଆମର ଯେଉଁଭଳି ଭାବେ ଆଜି ପ୍ରକାଶ ରଥଙ୍କର କଥା ଆଲୋଚନା କରୁଥିଲେ କି ଗୋଟେ ହାତରେ କଲମ ଅଛି, ଗୋଟେ ହାତରେ ବହି ଅଛି ଏବଂ ଆଉ ଗୋଟେ ହାତରେ ହଳ ଲଙ୍ଗଳ ଅଛି। ତେଣୁ ଇଏ ପ୍ରମାଣିତ ଆଜି ଶିବାନୀ କରିଛନ୍ତି ଅନ୍ୟ ନାରୀମାନଙ୍କ ପାଇଁ, ଅନ୍ୟ ମହିଳାମାନଙ୍କ ପାଇଁ ସେ ଆଜି ଗୋଟେ ବଡ଼ ଉଦାହରଣ ପାଲଟିଛନ୍ତି କି ନାରୀ କେବେ ବି ଦୁର୍ବଳ ନୁହେଁ। ଆଜିର ସମାଜରେ ବି ଯେତେ ନାରୀ ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ବି ଓହ୍ଲାଉଛି ଯୁଦ୍ଧ କରିବା ପାଇଁ, ଆଜି ବି ନାରୀ ସେ ବି ଗୋଟେ ନାରୀ ହେଇକି ସ୍ୱପ୍ନ ଦେଖିଛନ୍ତି ମୁଁ ଭବିଷ୍ୟତରେ ଗୋଟେ ଭଲ ଟିଚର ହେବି ଏବଂ ନିଜ ଅଞ୍ଚଳରେ ଥିବା ବହୁତ ଝିଅମାନଙ୍କୁ ପାଠ ପଢ଼େଇବି ଯେଉଁମାନେ କି ପାଠ ପଢ଼େଇ ବଞ୍ଚିତ ହେଉଛନ୍ତି। ଶିବାନୀ, ତମେ କାହିଁକି ଟିଚର ହେବା କଥା କାହିଁକି ଭାବିଲ?
ଗାଁ ଗହଳିରେ ପିଲାମାନେ ସାଇଜରେ ପାଠ ପଢ଼ି ପାରୁନାହାନ୍ତି, ସେଥିପାଇଁ ଟିଚର ହେବା ପାଇଁ ମୁଁ ଆଗେଇଲି।
ଗୋଟେ ସଂଗ୍ରାମ, ଆପଣ ଶୁଣୁଥିଲେ ନା କି ଶିବାନୀ ନିଜେ କହୁଥିଲେ ଗାଁ ଗହଳିର ଝିଅମାନେ ପାଠ ପଢି ପାରୁନାହାନ୍ତି, ସେଥିପାଇଁ ସେ ସ୍ୱପ୍ନ ରଖିଛନ୍ତି କି ସେ ନିଜେ ଭବିଷ୍ୟତରେ ଗୋଟେ ଭଲ ଶିକ୍ଷକ ହେବେ। ତେଣୁ ଏଇଠୁ ସଂଗ୍ରାମ ଅନୁଭବ କରିପାରୁଥିବେ ଗାଁରୁ ଆସିଥିବା ଏଇ ଶିବାନୀଙ୍କ ହୃଦୟ କେତେ ବଡ଼ ବିଶାଳ, ଯାହାଙ୍କ ହୃଦୟରେ ଅନେକ ଝିଅମାନଙ୍କ ପାଇଁ ବହୁତ ଦୁର୍ବଳତା ଅଛି। ସେମାନଙ୍କୁ ମଣିଷ କରିବା ପାଇଁ ଭବିଷ୍ୟତରେ ଯେତେବେଳେ ସେ ନିଜେ ଦୁଃଖ କଷ୍ଟରେ ବଢିଛନ୍ତି ସିଏ ନିଶ୍ଚୟ ସଂଗ୍ରାମ।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ ଏବଂ ଅନ୍ୟମାନଙ୍କ ସହିତ ଆପଣ ଆଲୋଚନା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶିବାନୀ ଜାନି ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ପାଲଟି ଯାଇଛନ୍ତି, କାରଣ ନିଜେ ପାଠ ପଢ଼ିବା ସହିତ ବିଲରେ ହଳ ଲଙ୍ଗଳ ଧରି ବାପାଙ୍କୁ ଚାଷ କାର୍ଯ୍ୟରେ ସହାୟତା କରୁଛନ୍ତି, ଘରେ ରୋଷେଇରେ ମାଙ୍କୁ ସାହାଯ୍ୟ କରୁଛନ୍ତି। ତା ସହିତ ତାଙ୍କର ଯେଉଁ ଲେକ୍ଚରର ମାନେ ଅଛନ୍ତି, ଅଧ୍ୟାପକ ମାନେ ଅଛନ୍ତି, ପ୍ରିନ୍ସିପାଲ ଅଛନ୍ତି, ସେ ମଧ୍ୟ ଶିବାନୀ ଜାନିଙ୍କର ଭଲ ପାଠ ପଢ଼ିବା ଏବଂ ପାଠ ପଢ଼ା ପ୍ରତି ତାଙ୍କର ରୁଚି ନେଇ ସେମାନେ ମଧ୍ୟ ବେଶ ଆନନ୍ଦିତ ଅଛନ୍ତି, ଆଶା ପ୍ରକାଶ କରିଛନ୍ତି। ତେଣୁ ଗୋଟେ କଥା କୁହାଯାଇପାରିବ, ଶିବାନୀ ଏକ ସମ୍ଭାବନାର ନାଁ।